Hello everyone, welcome back to my channel. ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିବା। କୋଳଥ ଡାଲିର ରେସିପି ତିଆରି କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏମିତି କଳା କୋଳଥ ଭାଜିକିରି ରଗଡ଼ି ତାକୁ ଡାଲି କରିବା। ପ୍ରଥମେ ଭାଜୁଛି ଏମିତି କଳା କୋଳଥ। ଆପଣମାନେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଦେହକୁ ବହୁତ ଉପକାର। କଳା କୋଳଥ ଡାଲି ଖାଇଲେ ଆମ ଦେହରେ ଥିବା ଷ୍ଟୋନ୍ ରୋଗ ଭଲ ହୋଇଯାଏ। ଆମେ ଭାତରେ ଯେକୌଣସି ଜିନିଷ ଖାଉ, ଗୋଡ଼ି ଗୋଟେ ନିଶ୍ଚିନ୍ତ ପେଟକୁ ପଳାଏ। ସେ ଗୋଡ଼ିକି କ୍ଲିଅର୍ କରିବା ପାଇଁ ଆମେ ସପ୍ତାହରେ ଥରେ ଯାହାହେଲେ ବି କୋଳଥ ଡାଲିଟା ଖାଇବା ଦରକାର। ବିଶେଷ କରି କୋଳଥ ଡାଲି ଶନିବାର ଖାଇବେ। ସପ୍ତାହରେ ଥରେ ଯେମିତି ହେଲେ କୋଳଥ ଡାଲିଟା ଖାଆନ୍ତୁ। ଫୁଟା ଡାଲି ଖାଆନ୍ତୁ କରିକିରି କିମ୍ବା ଫେସା ଡାଲି କରିକି ଖାଆନ୍ତୁ, ଯେମିତି ବି ଖାଆନ୍ତୁ, କୋଳଥ ଡାଲିଟା ସପ୍ତାହରେ ଥରେ ଖାଇବା ନିହାତି ଦରକାର। ଆ ଦେହରେ ବହୁତ ରୋଗ ଭଲ ହୋଇଥାଏ। ଦେଖନ୍ତୁ, ଏମିତି ରଗଡ଼ି ଦେବେ। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ମୁଁ ଧୋଇ ଗଡ଼େଇ ଯାଇ ନେଇ ଆସିଛି, ପକାଇବା। ପକାଇଦେଲେ। ଏବେ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଲୁଣ ଦେବା। ଆମେ 4ଟା ହୁଇସିଲ୍ ପାଇଁ ଅପେକ୍ଷା କରିବା। ଆମର ହରଡ଼ ଡାଲି 2ଟା ହୁଇସିଲ୍ ହେଇଯାଏ। ଆମେ କୋଳଥ ଡାଲି ବସେଇଛେ ଯେହେତୁ ଟିକେ ଅଧିକା ସମୟ ସିଝିବ, ସେଥିପାଇଁ 4ଟା ହୁଇସିଲ୍ ଆସିବାକୁ ଅପେକ୍ଷା କରିବା। ଚାଲନ୍ତୁ ଦେଖିବା, ଆମର ଡାଲି ସିଝିଗଲାଣି। ଆମେ ଏମିତି ଘୋଣ୍ଟି ଦେଇଛେ। ଆମର କୋଳଥ ଡାଲି ଅଲରେଡ଼ି ସିଝି ଭଲସେ ହେଇଗଲା। ଆମେ ତା ଦେହରେ ଟିକେ କଇଁଆ ଚକଟିକି ଦେବା। ମିଠା ଖଟା ଟିକେ ଦେଲେ ଡାଲିଟା ଟେଷ୍ଟ ଭଲ ଆସେ। ଚିନି ଏଠି ଫୁଟେଇବା ପାଇଁ ଲଙ୍କା, ଜିରା, ରସୁଣ ରଖିଛି। ଟିକେ ଚିନି ଦେବା। ଚାଲନ୍ତୁ, ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ତାପରେ ଆମେ ତେଲ ପକାଇବା। ଆମେ ଫ୍ରିଡ଼ମ୍ ଦେବା। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ଚାଲନ୍ତୁ, ଫୁଟଣ ପକାଇବା। ତେଲ ତାତିଗଲାଣି। ରସୁଣ ଦେବା। ରସୁଣ ଛୁଙ୍କ କଲେ ଭଲ ଟେଷ୍ଟ ଆସେ। ପିଆଜଟା ଏତେ ଟେଷ୍ଟ ଆସେନି, ରସୁଣ ଟେଷ୍ଟ ଭଲ ହୁଏ। ଆମର ଡାଲିରେ ଆହୁରି ଗୋଟେ ଭଲ ଉପକାରିତା ଅଛି। ହରଡ଼ ଡାଲିରେ, ଆମର ହରଡ଼ ଡାଲି ଠାରୁ କୋଳଥ ଡାଲିଟା ଆମର ବହୁତ ଉପକାର ହୁଏ। କାରଣ ଆମର ଡାଇବେଟିସ୍, ଗ୍ୟାସ୍ ଆଉ ଥାଇରଏଡ଼୍ ଏଗୁଡ଼ା ସବୁ ଭଲ ହୁଏ। ଷ୍ଟୋନ୍, ପେଟରେ ଷ୍ଟୋନ୍ ହେଲେ ସେଗୁଡ଼ା ସବୁ ଭଲ ହୋଇଥାଏ। ଆଉ ତାପରେ ଆମେ ଯେଉଁ ଜାଉ କରିକିରି ଆମେ ସକାଳୁ ଖାଇଲେ ପେଟଟା ବି ଥଣ୍ଡା ରହେ ଆଉ ଗ୍ୟାସ୍ ବି ଭଲ ହୋଇଯାଏ। ଆମେ ଛୁଙ୍କ କରିବା।
ଦେଖନ୍ତୁ, ଆମର ହେଇଗଲା ଅଲରେଡ଼ି କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ସର୍ଭ କରିବା। ଏଇ ଫ୍ଲେଭରରେ ଆପଣ ଖାଆନ୍ତୁ। କୋଳଥ ଡାଲିଟା ଦେହକୁ ବହୁତ ଉପକାର। ଆପଣ ଚାହିଁଲେ ଏମିତି କରି ଖାଇପାରିବେ ଆଉ ଭଲସେ ଦେହକୁ ହିତ। ଦେଖନ୍ତୁ, ଆମର ହରଡ଼ ଡାଲି ପ୍ରସ୍ତୁତ ହେଇଗଲା ଆଉ କୋଳଥ ଡାଲି ମଧ୍ୟ। କୋଳଥ ଡାଲିଟା ଆମ ଦେହକୁ ବହୁତ ଉପକାର। ଏଇସବୁ ଫ୍ଲେଭରରେ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ କୋଳଥ ଡାଲି ଏମିତି କରି ଖାଆନ୍ତୁ। ରହୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ମୋର ନୂଆ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।